Hello friends, welcome to our channel Rendering Knowledge. Friends, ଆଜି ହେଉଛି ମ୍ୟାଥର କ୍ଲାସ୍ ନମ୍ବର 6 ଏବଂ ଆମେ ଅଲରେଡ଼ି ଫ୍ରାକ୍ସନ୍ ଓ ଡେସିମାଲର addition, subtraction, addition with subtraction, multiplication ଏବଂ ଡିଭିଜନ୍ ଓ ଟ୍ରିକ୍ ସବୁ ଶିଖିଦେଇଛେ। ବର୍ତ୍ତମାନ ଆଜି କ୍ଲାସ୍ରେ ମୁଁ ଆପଣଙ୍କୁ ଶିଖେଇବି ascending order and descending order of fractions, ଯାହାକି ପରୀକ୍ଷାରେ ନିଶ୍ଚୟ ଆସିବ ଏବଂ ଏଭଳି ଆପଣଙ୍କୁ ଟ୍ରିକ୍ ଦେବି ଯାହାକି ଆପଣ ଚୁଟକି ମାରେ କମ୍ ସମୟ ମଧ୍ୟରେ ସେକେଣ୍ଡସରେ କରିଦେବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତେବେ ଅଲରେଡ଼ି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ଅପଡ଼େଟ୍ସ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଠିକ୍ ଅଛି। ଇଏ ହେଉଛି ଆମର ମ୍ୟାଥ୍ କ୍ଲାସ୍ ନମ୍ବର 6। ଆମର ଅଲରେଡ଼ି ପାଞ୍ଚଟା କ୍ଲାସ୍ ସରିଯାଇଛି। ଆପଣ ଚାହିଁଲେ ବି ପ୍ରିଭିୟସ୍ କ୍ଲାସ୍ ଜଏନ୍ କରିପାରିବେ। ଯେଉଁମାନେ ବି ଆଜି କ୍ଲାସ୍ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମ ଥର ପାଇଁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି କି ପଛରେ ପ୍ରିଭିୟସ୍ କ୍ଲାସ୍କୁ ଯାଇ ଦେଖନ୍ତୁ ଏବଂ ଫଣ୍ଡାମେଣ୍ଟାଲକୁ ଆସ୍ତେ ଆସ୍ତେ କ୍ଲିୟର କରନ୍ତୁ। ଆମେ ଗ୍ରୁପ୍ ଡି ଏବଂ ଏଏଲ୍ପି ପାଇଁ ସିଲାବସ୍କୁ କଭର୍ କରି କରି ଚାଲିଛୁ। ଆମର ଅଲରେଡ଼ି ଫିଜିକ୍ସ ଏବଂ previous year question, reasoning class already ଚାଲିଛି ଏବଂ ଆପଣମାନେ ସେଗୁଡ଼ିକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଏବଂ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆମେ ପିଲାବେଳେ ନିଶ୍ଚୟ ଆସେଣ୍ଡିଂ ଅର୍ଡ଼ର ଏବଂ ଡିସେଣ୍ଡିଂ ଅର୍ଡ଼ର ବିଷୟରେ ପଢ଼ିଥିବା, ଯାହାକୁ ଆମେ ଓଡ଼ିଆରେ କହୁ ଉର୍ଦ୍ଧ୍ୱକ୍ରମ, ଅଧଃକ୍ରମ। ମାନେ ଆମେ ଆମକୁ ମନେକର, ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ମନେକର ଅଛି 10, 6, 4, 12, 15, 18। ୟାକୁ ଦିଆହେଇଥିବ ଆସେଣ୍ଡିଂ ଅର୍ଡ଼ରରେ। ଆସେଣ୍ଡିଂ ଅର୍ଡ଼ର ମାନେ ସାନରୁ ବଡ଼। ଆସେଣ୍ଡିଂ ମାନେ ସାନରୁ ବଡ଼। ତାମାନେ ଏଠି ଆମେ କ'ଣ କରିବା? ସାନ କିଏ? 4, 6, ତାପରେ କିଏ? 10, 12, 15, 18। ଡିସେଣ୍ଡିଂ ଅର୍ଡ଼ର ମାନେ ବଡ଼ରୁ ସାନ। ତାମାନେ କ'ଣ? ଆଗ କିଏ ଆସିବ? ଆଗ 18, 15, 12, 10, 6, 4। ଇଏ ଥିଲା। ଆମେ ସିନା ସିମ୍ପଲ୍ ସଂଖ୍ୟା ବୋଲି ସିନା ଜାଣିପାରୁଛେ, କିନ୍ତୁ ଯଦି ଆମକୁ ଦିଆଯାଇଥିବ ଏଇଭଳି ଫ୍ରାକ୍ସନ୍ରେ, ଯଦି ଦିଆହେଇଥିବ 2/3, 5/7, 9/8, 10/15, କିଏ ବଡ଼ କିଏ ସାନ କେମିତି ଜାଣିବା? ତାହା ପାଇଁ ଅଛି ଟ୍ରିକ୍। ଚାଲନ୍ତୁ, ଟ୍ରିକ୍ ଗୋଟିଏ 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 କରି ଟ୍ରିକ୍କୁ ବୁଝିବା ଏବଂ ସଲ୍ଭ କରିବା। ଟ୍ରିକ୍ ନମ୍ବର 1, ମାନେ ଟାଇପ୍ ନମ୍ବର 1 ବା ଟ୍ରିକ୍ ନମ୍ବର 1। ଟ୍ରିକ୍ ନମ୍ବର 1 କହୁଛି ଯେ ଯଦି ଫ୍ରାକ୍ସନ୍ର ସମସ୍ତ ହର ବା ଡିନୋମିନେଟର ସମାନ ଥିବ, ଲବ ଯଦି ବଡ଼ ଥିବ, ତାହେଲେ ସିଏ ହେବ ସବୁଠୁ ବଡ଼ ସଂଖ୍ୟା। ଏକ୍ଜାମ୍ପଲ୍ ଦେଖନ୍ତୁ, ମନେକର ଲେଖିବି 10/5, ତାପରେ ଲେଖିବି 4/5, 3/5, 2/5। ଠିକ୍। ମୁଁ କ'ଣ କହିଲି? ସମସ୍ତଙ୍କର ଡିନୋମିନେଟର ସମାନ ଥାଇ ଯଦି ନ୍ୟୁମନେଟର ବଡ଼ ଥିବ, ତାହେଲେ ସେଇ ଅନୁସାରେ ଯିବ। ଦେଖନ୍ତୁ, ତାମାନେ କ'ଣ? 2/5ଠୁ ବଡ଼ 3/5, 3/5ଠୁ ବଡ଼ 4/5, 4/5ଠୁ ବଡ଼ 10/5। ବୁଝିପାରିଲେ? ମନେ ରଖିଥାନ୍ତୁ, ଯେତେବେଳେ ଡିନୋମିନେଟର ସମସ୍ତଙ୍କର ସମାନ ଥିବ, ସେତେବେଳେ ଯଦି ଆମେ ଆସେଣ୍ଡିଂ ଅର୍ଡ଼ର ବା ଡିସେଣ୍ଡିଂ ଅର୍ଡ଼ର ଦେଖିବା, ତାହେଲେ ଉପର ସଂଖ୍ୟାକୁ ଦେଖିବା। ଯାହାର ଉପର ସଂଖ୍ୟା ବଡ଼, ସିଏ ହେବ ସବୁଠୁ ବଡ଼। ତାପରେ ସେ ଅନୁସାରେ କ୍ରମ କ୍ରମ ହେଇ ଚାଲିବ। ଠିକ୍ ଅଛି। ଚାଲନ୍ତୁ, ଏବେ ଏଇଟା ଟ୍ରିକ୍ ନମ୍ବର 1। ତାପରେ ଆଉ କିଛି ୟାର ଦେଖିବା କ'ଣ କ'ଣ ରହିଛି। ଚାଲନ୍ତୁ, ଗୋଟିଏ କୋଶ୍ଚିନ୍ କରି ଦେଖିଦେବା। ଅଛି 4/5, 3/10, 2/15, ତାପରେ ଅଛି କେତେ? ଇଏ ଅଛି 3/5।
ପରୀକ୍ଷାରେ ଏମିତି ଦେଇଥିବ, ପଚାରିଥିବ ସବୁଠୁ ବଡ଼ କିଏ କୁହନ୍ତୁ। ଏଠି କ'ଣ କରିବେ ଆପଣ ଦେଖନ୍ତୁ, ଏଠି ଆମେ ଚାହିଁଲେ ସମସ୍ତଙ୍କୁ ଗୋଟିଏ ସମାନ କରିପାରିବା। ସେଟା 15 ଲେଖନ୍ତୁ ନାହିଁ, ହଁ, ସମାନ କରିପାରିବା, ଠିକ୍ ଅଛି, ସମାନ କରିପାରିବା। ଦେଖନ୍ତୁ, ୟାକୁ ଚାହିଁଲେ ଆମେ ସବୁକୁ 30 କରିପାରିବା ନା ନାହିଁ? 30 କରିପାରିବା। ତାମାନେ ଆମେ ଏଠି କ'ଣ କରିବା? ଏଠି 30 ଇକ୍ୱିଭାଲେଣ୍ଟ କଲେ ସିନା ଯାଇକି ଜାଣିବା। ଏଇଠି ଇକ୍ୱିଭାଲେଣ୍ଟ କଲେ ସିନା ଯାଇକି ରୁଲ୍ ପଡ଼ିବ କି ଜାଣିବା ଆମେ କେଉଁଟା ବଡ଼ ସବୁଠୁ। ଚାଲନ୍ତୁ ତାକୁ ଇକ୍ୱିଭାଲେଣ୍ଟ କରିବା। ୟାକୁ 30 କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 6 ଗୁଣା 6ରେ ଗୁଣି କରିବ। ତଳେ ଯଦି 6 ଗୁଣି, ଉପରେ ମଧ୍ୟ 6 ଗୁଣିବା। ୟାକୁ 30 କରିବାକୁ ତଳେ 3, ଉପରେ 3। ୟାକୁ ଯଦି କରିବା, ତଳେ 2, ଉପରେ 2, 15 ଦୁଗୁଣେ 30। ୟାକୁ ବି ତାହେଲେ କ'ଣ କରିବା? ତଳେ 6, ଉପରେ ବି 6। ଠିକ୍ ଅଛି ନା? ତାହେଲେ ଏଠି ଦେଖନ୍ତୁ କେତେ ହେଲା? 6 ଚଉକୁ 24 ବାଇ 30, 9 ବାଇ 30, 4 ବାଇ 30, 18 ବାଇ 30। ତାହେଲେ ଆପଣ ନିଜେ କୁହନ୍ତୁ କେଉଁଟା ବଡ଼? ମୁଁ କହିଥିଲି, ଯଦି ଡିନୋମିନେଟର ସମସ୍ତଙ୍କର ସମାନ ଥିବ, ତାହେଲେ ନ୍ୟୁମିନେଟର ଯାହାର ସବୁଠୁ ବଡ଼ ଥିବ ସିଏ ହିଁ ହେବ ବଡ଼ ସଂଖ୍ୟା। ତାମାନେ କ'ଣ, ଆମେ ଚାହିଁଲେ ଏମିତି ବି ଲେଖିପାରିବା, ତ ଆସେଣ୍ଡିଂ ଅର୍ଡ଼ର, ଏଇଟା ହେଲା ଡିସେଣ୍ଡିଂ ଅର୍ଡ଼ର। ଠିକ୍ ଅଛି। ତାହେଲେ ବଡ଼ ସଂଖ୍ୟା ତାହେଲେ କିଏ ହେଲା? 24 ବାଇ 30। ଦେଖିଲେ? ତାହେଲେ ବଡ଼ ସଂଖ୍ୟା କିଏ ହେଲା? 4 ବାଇ 5। 4 ବାଇ 5 ହେଲା ସମସ୍ତଙ୍କଠୁ ବଡ଼। ଠିକ୍ ଅଛି, ଇଏ ଥିଲା। ଚାଲନ୍ତୁ ଆଉ ଗୋଟେ ଟ୍ରିକ୍କୁ ଯିବା। ଚାଲନ୍ତୁ ଯିବା ଟ୍ରିକ୍ ସେକେଣ୍ଡକୁ। ଟ୍ରିକ୍ ସେକେଣ୍ଡ କହୁଛି, ଯଦି ନ୍ୟୁମିନେଟର ସମସ୍ତଙ୍କର ସମାନ ଥାଏ, ତେବେ ଡିନୋମିନେଟର ଯାହାର ସବୁଠୁ ସାନ ସିଏ ହିଁ ହେବ ସବୁଠୁ ବଡ଼ ସଂଖ୍ୟା। ଏକ୍ଜାମ୍ପଲ୍ କହିଦେଉଛି, 3 ବାଇ 5, 3 ବାଇ 8, 3 ବାଇ 12, 3 ବାଇ 15। ଯଦି ନ୍ୟୁମିନେଟର ସମସ୍ତଙ୍କର ସମାନ, ତାହେଲେ ଡିନୋମିନେଟରରେ ଯିଏ ସବୁଠୁ ସାନ ସିଏ ହେବ ସବୁଠୁ ବଡ଼। ତାମାନେ ଆମେ ଏମିତି ଲେଖିପାରିବା। ଠିକ୍ ଅଛି। ତାହେଲେ ସବୁଠୁ ବଡ଼ ସଂଖ୍ୟା କିଏ? 3 ବାଇ 5, ତାପରେ 3 ବାଇ 8, ତାପରେ 3 ବାଇ 12। ତାହେଲେ ସବୁଠୁ ବଡ଼ ସଂଖ୍ୟା କିଏ? 3 ବାଇ 5। କୋଶ୍ଚିନ୍ ଦେଖନ୍ତୁ, ଗୋଟେ କରିଦେଉଛି ମୁଁ, କୋଶ୍ଚିନ୍ କରିଦେଉଛି। ମନେକର ଅଛି 5 ବାଇ 10, ତାପରେ ଅଛି 10 ବାଇ 8, ତାପରେ ଅଛି 20 ବାଇ 12। ଠିକ୍ ଅଛି। ଏଠି ଆମେ କ'ଣ କରିବା? ନ୍ୟୁମନେଟରକୁ ଚାହିଁଲେ ଆମେ ସମାନ କରିପାରିବା। ନ୍ୟୁମନେଟରକୁ ସମାନ କେମିତି କରିବା? ଉପରେ 4, ଉପରେ 2, ଏ 20 20 ରହିଛି। ତାମାନେ କେତେ? ଇଏ 20 ବାଇ 10, ଇଏ 20 ବାଇ 8, ଇଏ 20 ବାଇ 12। ପଚାରିଥିଲି ଏମାନଙ୍କ ସବୁଠୁ ବଡ଼ ସଂଖ୍ୟାଟା କିଏ? ତାହେଲେ କିଏ? ସମସ୍ତଙ୍କ ଦେଖନ୍ତୁ ନ୍ୟୁମନେଟର ସମାନ, ସମସ୍ତଙ୍କ ନ୍ୟୁମନେଟର ସମାନ। ହଁ, ଏଠି କ'ଣ ଥିଲା? ଡିନୋମିନେଟର ଯଦି, ସରି, ନ୍ୟୁମନେଟର ଯଦି ସମାନ ଥିବ, ତଳେ ଯାହାର ସଂଖ୍ୟା ସାନ ଥିବ ସିଏ ହେବ ସବୁଠୁ ବଡ଼। ଆମେ ଏଠି ପ୍ରୁଭ୍ କଲେ। ଦେଖନ୍ତୁ କିଏ ହେଉଛି ସବୁଠୁ ବଡ଼? 20 ବାଇ 8 ହେଲା, ଇଏ ହେଲା ସବୁଠୁ ବଡ଼। ତାହେଲେ 10 ବାଇ 8 ଇଏ ବି ସବୁଠୁ ବଡ଼ ତାହେଲେ, ଠିକ୍ ନା? ନ୍ୟୁମନେଟର ସମାନ ଥାଇକି ଯଦି ଯାହାର ଡିନୋମିନେଟର ସମାନ, ଡିନୋମିନେଟର ଯାହା ସଂଖ୍ୟା ସାନ ଥିବ ସିଏ ହେବ ସବୁଠୁ ବଡ଼। ଠିକ୍ ଅଛି। ଦେନ୍ ଚାଲନ୍ତୁ ଆଉ ଏକ ଟ୍ରିକ୍କୁ, ଟ୍ରିକ୍ ନମ୍ବର ଥାର୍ଡ଼। 3 ବାଇ 4, 5 ବାଇ 7। ଏଠି ଆମେ କେମିତି ଜାଣିବା କେଉଁ ସଂଖ୍ୟାଟା ବଡ଼? କ'ଣ କରିବା? ଏଠି ଆମେ କରିବା ଯେଉଁ ଟ୍ରିକ୍ ଆପ୍ଲାଏ କରିବା ତାକୁ କହନ୍ତି କ୍ରସ୍ ମଲ୍ଟିପ୍ଲିକେସନ୍। ତାକୁ କ'ଣ କହନ୍ତି? Cross multiplication. ୟାକୁ ଏଇଥିରେ ଗୁଣନ୍ତୁ, ୟାକୁ ଏଇଥିରେ ଗୁଣନ୍ତୁ। 7 ତିରିକି 21, 5କୁ 20। ତାହେଲେ ରାଇଟ୍ ଆନ୍ସର୍ ବଡ଼ ତାହେଲେ କିଏ ହେବ? 3 ବାଇ 4 is the ବଡ଼।
ବଡ଼। ଠିକ୍ ଅଛି, କ'ଣ କହିଲି ମୁଁ? ଯଦି ଏମିତି ଥାଏ ସେଠି କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ସୂତ୍ର ପକାଇବେ, ୟାକୁ ଏଥିରେ ଗୁଣିବେ, ୟାକୁ ଏଥିରେ ଗୁଣିବେ, ଯାହାକୁ ଯାଉଥିରେ ଗୁଣିବେ, ଯାହାର ଉପର ସଂଖ୍ୟା ତାରି ଉପରେ ହିଁ ଲେଖିବେ। 7 ତିରିକି 21, 5 ଚଉକୁ 20। ତାହେଲେ 20 ବଡ଼ ନା 21 ବଡ଼? 21 ବଡ଼। ତାମାନେ କେତେ? 3/4 ବଡ଼। ଠିକ୍ ଅଛି, ନେକ୍ସଟ ଗୋଟେ ଦେଖିବା ଆମେ କ'ଣ ସେଇଭଳି ଭାବେ ଦେଖିବା। 17/35 କିମ୍ବା 21/40, ବଡ଼ ସଂଖ୍ୟା ଦେଇଛି, କ'ଣ କରିବେ? ସେମ୍ ବଜ୍ର ଗୁଣନ। ଭିତରୁ କିଏ ବଡ଼ ଜାଣିବା ପାଇଁ ବଜ୍ର ଗୁଣନ। 17କୁ 40ରେ ଗୁଣିଲେ ହେବ ଆମର 17 ଗୁଣନ 40 ଆମର ହେଇଯିବ 680। ଇଏ ହେଇଯିବ, ଇଏଠି ଲେଖିବେ 680, 21 15 ହେଇଯିବ 315। ତାହେଲେ କିଏ ବଡ଼? 35, ଇଏ ବଡ଼। ଇଏ ଥିଲା ଦୁଇ ଟିକିଆ ସଂଖ୍ୟା। ମନେକର ଯଦି ଆମେ ଦେଖିବା ତିନି ଟିକିଆ ସଂଖ୍ୟା, 4/8 ଅଛି, ତାପରେ ଅଛି 6/12 ଅଛି, ଇଏ ଅଛି 10/15 ଅଛି। ମନେ ପ୍ରଥମେ ଆମେ ଦେଖିବା ୟା ତିନୋଟି ଅଛି ନା, ପଚାରିଛି ୟା ଭିତରୁ ସବୁଠୁ ବଡ଼ ସଂଖ୍ୟାଟି କିଏ। କ'ଣ କରିବା? ପ୍ରଥମେ ଆମେ ଆଗ ଏଇ ଦୁଇଟାକୁ ଆଗ ନେବା। ଏଇ ଦୁଇଟା ଭିତରେ କିଏ ବଡ଼ ଆମେ ଆଗ ଦେଖିବା। ୟାକୁ ଆଗ ବଜ୍ରଗୁଣ କରିଦେବା। 12 ତିନି 12 ଚଉକୁ 48, 8 ଚଉକ 48। ସରି, ଦୁଇଟା ସମାନ ହେଇଗଲା, ଛାଡ଼, ଟିକେ ଭୁଲ ହେଇଗଲା, ଆଉ ଥରେ ଦେଖି ନିଅନ୍ତୁ। 4/15 ଅଛି ପ୍ରଥମେ, ତାପରେ ଅଛି 6/12, ତାପରେ ଅଛି 8/10। ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ନେବା। ଇଏ କେତେ ହେବ? 12 ଚଉକୁ 48, 15 ଚଉକୁ 90। ପ୍ରଥମେ ଏଇ ଦୁଇଟାରୁ ଆମେ ଜାଣିଲେ ଏଇ ସଂଖ୍ୟାଟା ହେଲା ବଡ଼। ଏଇ ଦୁଇଟା ଭିତରୁ ଏଇ ସଂଖ୍ୟାଟା ହେଲା ବଡ଼, 6/12ଟା ହେଲା ବଡ଼। ତାପରେ ଏଇ ଦୁଇଟା ଭିତରେ ଆମେ ଦେଖିବା, ଏଇ ଦୁଇଟା ଭିତରେ ଆମେ ଦେଖିଲେ ଯେ ଇଏ ହେଲା 660 ହେଲା 12ଟା 96, ତାହେଲେ ସବୁଠୁ ବଡ଼ ହେଲା 8/10, ସବୁଠୁ ବଡ଼। ବୁଝିହେଲା? ମୁଁ ଆଗ ପ୍ରଥମେ ୟାକୁ ଆଗ ୟା ସାଙ୍ଗେ ୟାକୁ କଳନା କଳ୍ପନା କଲି, ଦେଖିଲି ଯେ ଏଇଟା ବଡ଼, ତେଣୁକରି ୟାକୁ ଓମିଟ୍ କଲି। ତାପରେ ୟା ଭିତରେ କମ୍ପେୟାର କଲି, ଏମାନଙ୍କ ଭିତରେ ବି, ତାହେଲେ ଦେଖିଲି ଇଏ ବଡ଼। ତାହେଲେ ସବୁଠୁ ବଡ଼ କିଏ? ଯେହେତୁ ଏଇଟା ୟାଠୁ ବଡ଼, ଇଏ ବି ନିଶ୍ଚୟ ୟାଠୁ ବଡ଼ ହେଇଥିବ ନା। ଆନ୍ସର୍ is this. ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। ଇଏ ଥିଲା ତିନୋଟି ସଂଖ୍ୟାରେ, ଏବେ ଦେଖନ୍ତୁ ଚାରୋଟି ସଂଖ୍ୟାରେ କରିବା। 5/6, 6/8, 7/9, 11/13। ପ୍ରଥମେ ଆମେ ଆଗ ଏଇ ଦୁଇଟା ସଂଖ୍ୟାକୁ ନେବା। 8 ପଞ୍ଚା 40, 6 ଶୋକ 36। ତାହେଲେ ବଡ଼ କିଏ? 5/6 ବଡ଼। ଦେନ୍ ୟାକୁ କାଟି ଦିଅନ୍ତୁ। ତାପରେ ଗଲା ୟାକୁ ଏଥିରେ କଳ୍ପନା କରିବା। ଇଏ କେତେ ହେଇଯିବ? ଇଏ କେତେ ହେଇଯିବ? 9 ପଞ୍ଚା 45, 7 ଶୋକ 42। ପୁଣି ଥରେ ବି ଇଏ ବଡ଼, ଏଇ ଦୁଇ ଜଣଠୁ ଇଏ ବି ବଡ଼। ଆଉ ଥରେ ଦେଖିଦେବା। ଦେନ୍ ନେକ୍ସଟ ଦେଖିବା ଲାଷ୍ଟ ସଂଖ୍ୟାରେ କ'ଣ ଅଛି। ଇଏ ବି କଟିଗଲା। 13 ପଞ୍ଚା 65, 11 ଶୋକ 66। ଦେଖିଲେ ଯେ ଇଏ ହେଲା 65, ହେଲା 66। ତାହେଲେ ବଡ଼ କିଏ? ସବୁଠୁ ବଡ଼ ହେଲା 11/13। 11/13 is answer. ଆଉ ଥରେ କହିଦେଉଛି, 5/6 ଆଉ 6/8 ଭିତରେ ଦେଖିଲି ଯେ ମୁଁ 5/6 ବଡ଼। ସେଇଭଳି ଭାବେ 7/9 ଆଉ 5/6 ଭିତରେ ଦେଖିଲି, ସେଇ ପୁଣି ସେ 5/6 ବଡ଼। ତାପରେ ଦେଖିଲି 11/13 ଆଉ 5/6 ଭିତରେ ଦେଖିଲି ଯେ 11/13 ବଡ଼। କାହିଁକି ନା 11କୁ 6ରେ ଗୁଣିଲେ 66, 13କୁ 5 ଗୁଣିଲେ 65। ତାହେଲେ କେଉଁ ବଡ଼? 66 ହିଁ ବଡ଼। ଠିକ୍ ଅଛି, ବୁଝିପାରିଲେ ତ? ଇଏ ଥିଲା ଆମର କିଛିଟା ଟ୍ରିକ୍। ଦେନ୍ ଚାଲନ୍ତୁ ନେକ୍ସଟକୁ ଯିବା। ଆମେ ଏତେ ଖାଲି ବଡ଼ ସଂଖ୍ୟା ଖାଲି କାଢ଼ୁଥିଲେ, ଏବେ ଚାଲନ୍ତୁ ଛୋଟ ସଂଖ୍ୟା ଗୋଟେ କାଢ଼ିବା। କ୍ୱେଶ୍ଚନ୍ 3/7, 2/9, 4/13, 6/11, 7/9। ୟା ଭିତରୁ ସବୁଠୁ ସାନ ସଂଖ୍ୟା କିଏ? ପ୍ରଥମେ ଆମେ ଆକୁ ଆଗ ଦେଖିବା। ଇଏ କେତେ? 7 9 ତିରିକି 18, 7 ଦୁଗୁଣେ 14। ତାହେଲେ ସାନ କିଏ? 14 ସାନ। ଇଏ କାମ ଶେଷ। ଚାଲନ୍ତୁ ୟା ସାଙ୍ଗେ ଦେଖିବା। 13 ଦୁଗୁଣେ 26, 9 ଚଉକୁ 36, 36 ବଡ଼ ନା 26 ବଡ଼? 26 ସାନ। ଠିକ୍ ଅଛି, ଇଏ ବି ସାନ ୟାଠୁ। ୟା କାମ ଶେଷ। ତାପରେ ଦେଖନ୍ତୁ, 11 ଦୁଗୁଣେ 22, 9 ଚଉକ 54। ତାହେଲେ କିଏ ସାନ? ଇଏ ସାନ। ଇଏ କାମ ବି ଶେଷ। ତାପରେ ଦେଖନ୍ତୁ, 9 ଦୁଗୁଣେ 18, 7 9 ସତା 63। କିଏ ସାନ? 18 ହିଁ ସାନ। ତାହେଲେ ସାନ କିଏ? 2/9। ଠିକ୍ ଅଛି। ଏଇ ସିରିଜରେ ମୁଁ ଆପଣଙ୍କୁ ବଡ଼ ସାନ କେମିତି ବାଛିବ ଶିଖେଇଲି। ଏଇ ଶିଖି ମାନେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ କୋଶ୍ଚିନ୍ ଏଥିରୁ ଯେମିତି ହେଲେ ବି ଆସିପାରେ। ଗ୍ରୁପ୍ ଡିର ତ ଯେମିତି ହେଲେ ଏଥିରୁ ଆସିପାରେ ଏବଂ ଆପଣ ଏ ଶିଖିଥିଲେ ଫଟାଫଟ କରିପାରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ସେଇପରି ଆମେ ଗୋଟେ କାଢ଼ିବା ସେକେଣ୍ଡ ଲାର୍ଜେଷ୍ଟ। କେମିତି ଗୋଟେ କୋଶ୍ଚିନ୍ ଦେଉଛି ଦେଖନ୍ତୁ। ଅଛି 3/7, 4/9, 5/11। ଇଏ ଅଛି ନା? ଆକୁ ଆଗ ଥରେ ଆମେ ଟିକେ ଲାର୍ଜେଷ୍ଟ ସବୁଠୁ କାଢ଼ିବାନି, ସେକେଣ୍ଡ ଲାର୍ଜେଷ୍ଟ କାଢ଼ିବା। ଦେଖନ୍ତୁ, 9 ତିରିକି 27, 7 ଚଉକ 28। ତାହେଲେ ବଡ଼ କିଏ? ଇଏ ବଡ଼। ତାପରେ କିଏ? 11 ଚଉକୁ 44, 9 ପଞ୍ଚା 45। ତାହେଲେ 11 ଚଉକୁ 44, 9 ପଞ୍ଚା 45। ତାହେଲେ ବଡ଼ କିଏ? ସବୁଠୁ ବଡ଼ କିଏ? ଇଏ ହେଲା ସବୁଠୁ ବଡ଼। ତାହେଲେ ତାଠୁ ସେକେଣ୍ଡ ଲାର୍ଜେଷ୍ଟ ତାହେଲେ କିଏ ହେବ? ଆନ୍ସର୍ is 4/9। ଠିକ୍ ଅଛି। ଇଏ ହେଲା, ତାମାନେ କ'ଣ ଏମିତି ଲେଖିପାରିବା ଆମେ। ଆମର ପଚାଶ ସେକେଣ୍ଡ ଲାର୍ଜେଷ୍ଟ କିଏ? ଇଏ ତ ହେଲା ସବୁଠୁ ବଡ଼, ତାଠୁ ତା ତଳ ସଂଖ୍ୟାଟା କିଏ? 4/9। ଇଏ ତ ଆନ୍ସର୍। ତାହେଲେ ଆମେ ଏଠି କ'ଣ କଲେ? ସେକେଣ୍ଡ ଲାର୍ଜେଷ୍ଟ ଯେତେବେଳେ କାଢ଼ିବା, ତ ସବୁଠୁ ବଡ଼ ସଂଖ୍ୟାର ତଳଟା ହେଲା ଆମର ସେକେଣ୍ଡ ଲାର୍ଜେଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର କିଛିଟା ମାନେ ଯେଉଁ କହନ୍ତି ବଡ଼ ସଂଖ୍ୟା ଚିହ୍ନଟ କର, ସାନ ସଂଖ୍ୟା ଚିହ୍ନଟ କର, କିମ୍ବା ବଡ଼ରୁ ସାନ କ୍ରମେ ସଜେଇ ଲେଖ, କିମ୍ବା ସାନରୁ ବଡ଼ କ୍ରମେ ସଜେଇ ଲେଖ। ଠିକ୍ ଅଛି, ତା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଜ୍ଞାନ ପ୍ରଦାନ କରିଛି। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ଡିସେଣ୍ଡିଂ ଅର୍ଡ଼ର, ଆସେଣ୍ଡିଂ ଅର୍ଡ଼ର ଏବଂ ବଡ଼ ସଂଖ୍ୟା ଚିହ୍ନଟ ଏବଂ ସାନ ସଂଖ୍ୟା ଚିହ୍ନଟ ଏବଂ ସେକେଣ୍ଡ ଲାର୍ଜେଷ୍ଟ ଚିହ୍ନଟ ଶିଖିଲେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଡେସିମାଲ ଉପରେ ପଢ଼ିବା ଏବଂ ଆହୁରି କିଛିଟା ଶିଖିବା। ତେଣୁକରି ଆଜି ଏଇ ଭିଡ଼ିଓରେ ଏତିକି, ଡିସେଣ୍ଡିଂ ଅର୍ଡ଼ର ଏବଂ ଆସେଣ୍ଡିଂ ଅର୍ଡ଼ର ଫ୍ରାକ୍ସନ୍ର। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଆମକୁ ଭିଡ଼ିଓ ଭଲ, ଯଦି ଆପଣ ଆମ ଭିଡ଼ିଓ ଦେଖୁନାହାନ୍ତି କିମ୍ବା ସରି ଛାଡ଼ନ୍ତୁ, ଯଦି ଆପଣମାନେ ଭିଡ଼ିଓ ମ୍ୟାଥର କଣ୍ଟିନ୍ୟୁଅସ୍ ଦେଖି ଚାଲିଛନ୍ତି ତେବେ ଭଲ କଥା। ଏବଂ ଆମର ରିଜନିଂ ଏବଂ ଫିଜିକ୍ସ କ୍ଲାସ୍ ଆଉ previous year question class already ଚାଲିଅଛି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ଆମ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ କିଛି ଜଣାନ୍ତୁ ଆମ ବିଷୟରେ। ଏବଂ ଆମକୁ ଯେଉଁମାନେ ବି ଡିସଲାଇକ୍ କରୁଛନ୍ତି, ମୁଁ ଦେଖୁଛି ପ୍ରାୟ ଜଣେ ଦୁଇ ଜଣ ଡିସଲାଇକ୍ କରୁଛନ୍ତି, ଏବଂ ଡିସଲାଇକ୍ କାହିଁକି କରୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ କି ଆମେ ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରିପାରିବୁ। ଆପଣଙ୍କ ପାଖରେ ଫୁଲ୍ ଟିପ୍ରେ ଆମେ ନିଜକୁ ଉତ୍ସର୍ଗ କରିଲା ଭଳି ଭିଡ଼ିଓ ଆପଣଙ୍କୁ ପହଞ୍ଚାଇ ପାରିବୁ। Thank you. ଏଇ ଭିଡ଼ିଓରେ ଏତିକି। ଜୟ ହିନ୍ଦ।